ଦୁଷ୍କର୍ମ ମାମଲାରେ ଆସାରାମ ବାପୁଙ୍କୁ ଆଜୀବନ କାରାଦଣ୍ଡ। ମଙ୍ଗଳବାର ଗୁଜରାଟ ଗାନ୍ଧୀନଗର ସେସନ କୋର୍ଟ ତାଙ୍କୁ ଆଜୀବନ କାରାଦଣ୍ଡର ରାୟ ଶୁଣାଇଛନ୍ତି। ଏହା ପୂର୍ବରୁ ଅନ୍ୟ ଏକ ଦୁଷ୍କର୍ମ ମାମଲାରେ ଯୋଧପୁର ଜେଲରେ ଆଜୀବନ କାରାଦଣ୍ଡ ଭୋଗୁଛନ୍ତି ଆତ୍ମଘୋଷିତ ବାବା ଆସାରାମ ବାପୁ। ଏବେ ପୁଣି ଥରେ ଗୁଜରାଟ କୋର୍ଟ ତାଙ୍କୁ ଆଜୀବନ କାରାଦଣ୍ଡର ସଜା ଶୁଣାଇଛନ୍ତି। ସୋମବାର ଆସାରାମ ବାପୁଙ୍କୁ ଭର୍ଚୁଆଲ ମାଧ୍ୟମରେ କୋର୍ଟରେ ହାଜର କରାଯାଇଥିଲା। ଆସାରାମ ବାପୁଙ୍କ ବିରୋଧରେ 2013ରେ ପୀଡ଼ିତା ଅଭିଯୋଗ କରିଥିଲେ। ଅହମ୍ମଦାବାଦ ମୋଟେରାରେ ଥିବା ବେଳେ ସୁରତର ଜଣେ ଯୁବତୀ ବାବାଙ୍କ ନାଁରେ ଆଣିଥିଲେ ଦୁଷ୍କର୍ମ ଅଭିଯୋଗ। ଏପରିକି ପୀଡ଼ିତାଙ୍କ ସାନ ଭଉଣୀ ଆସାରାମ ବାପୁଙ୍କ ପୁଅ ନାରାୟଣ ସାଇଙ୍କ ଦ୍ୱାରା ଦୁଷ୍କର୍ମର ଶିକାର ହୋଇଥିଲେ। ସେପଟେ ସେସନ କୋର୍ଟର ଏହି ରାୟକୁ ହାଇକୋର୍ଟରେ ଚ୍ୟାଲେଞ୍ଜ କରିବେ ବୋଲି କହିଛନ୍ତି ଆସାରାମ ବାପୁଙ୍କ ଓକିଲ। ଦୁଷ୍କର୍ମ ମାମଲାରେ ଆସାରାମ ବାପୁଙ୍କୁ ଆଜୀବନ କାରାଦଣ୍ଡ। ମଙ୍ଗଳବାର ଗୁଜରାଟ ଗାନ୍ଧୀନଗର ସେସନ କୋର୍ଟ ତାଙ୍କୁ ଆଜୀବନ କାରାଦଣ୍ଡର ରାୟ ଶୁଣାଇଛନ୍ତି। ଏହା ପୂର୍ବରୁ ଅନ୍ୟ ଏକ ଦୁଷ୍କର୍ମ ମାମଲାରେ ଯୋଧପୁର ଜେଲରେ ଆଜୀବନ କାରାଦଣ୍ଡ ଭୋଗୁଛନ୍ତି ଆତ୍ମଘୋଷିତ ବାବା ଆସାରାମ ବାପୁ। ଏବେ ପୁଣି ଥରେ ଗୁଜରାଟ କୋର୍ଟ ତାଙ୍କୁ ଆଜୀବନ କାରାଦଣ୍ଡର ସଜା ଶୁଣାଇଛନ୍ତି। ସୋମବାର ଆସାରାମ ବାପୁଙ୍କୁ ଭର୍ଚୁଆଲ ମାଧ୍ୟମରେ କୋର୍ଟରେ ହାଜର କରାଯାଇଥିଲା। ଆସାରାମ ବାପୁଙ୍କ ବିରୋଧରେ 2013ରେ ପୀଡ଼ିତା ଅଭିଯୋଗ କରିଥିଲେ। ଅହମ୍ମଦାବାଦ ମୋଟେରାରେ ଥିବା ବେଳେ ସୁରତର ଜଣେ ଯୁବତୀ ବାବାଙ୍କ ନାଁରେ ଆଣିଥିଲେ ଦୁଷ୍କର୍ମ ଅଭିଯୋଗ। ଏପରିକି ପୀଡ଼ିତାଙ୍କ ସାନ ଭଉଣୀ ଆସାରାମ ବାପୁଙ୍କ ପୁଅ ନାରାୟଣ ସାଇଙ୍କ ଦ୍ୱାରା ଦୁଷ୍କର୍ମର ଶିକାର ହୋଇଥିଲେ। ସେପଟେ ସେସନ କୋର୍ଟର ଏହି ରାୟକୁ ହାଇକୋର୍ଟରେ ଚ୍ୟାଲେଞ୍ଜ କରିବେ ବୋଲି କହିଛନ୍ତି ଆସାରାମ ବାପୁଙ୍କ ଓକିଲ।